ଚଳିତ ବର୍ଷ ହେବ ନାହିଁ ଐତିହାସିକ ବାଲିଯାତ୍ରା। କଟକରେ କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ମଧ୍ୟ ବନ୍ଦ। ଜିଲ୍ଲାପାଳଙ୍କ ସୂଚନା। ଧବଳେଶ୍ୱରରେ ବି ହେବନି ବଡ଼ ଓଷା। ପାଖଉଛି ତାରିଖ, ଜମୁଛି କ୍ୟାମ୍ପେନ୍। ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ ପ୍ରଚାର ଜୋରଦାର। ହାତରେ ଆଉ 3 ଦିନ। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ଖ୍ରୀଷ୍ଟମାସ ସୁଦ୍ଧା ଆସିପାରେ ଫାଇଜର ଟିକା। ବଜାର ପ୍ରବେଶ ନେଇ ଆଶାବାଦୀ ବୈଜ୍ଞାନିକ। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଫ୍ରାନ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଦିଲ୍ଲୀରେ ନୂଆ ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଖସୁଛି ପାରଦ, ଆସୁଛି ଶୀତ। 2ରୁ 3 ଦିନ ମଧ୍ୟରେ ଆହୁରି ଖସିବ ପାରଦ। ନଭେମ୍ବର ଦ୍ୱିତୀୟ ସପ୍ତାହରୁ ବଢ଼ିବ ଥଣ୍ଡା। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଏବଂ ଆଜି ଧରାପୃଷ୍ଠରେ ବିରାଜିବେ ଧନର ଦେବୀ ମା ଗଜଲକ୍ଷ୍ମୀ। କରୋନା କଟକଣା ଯୋଗୁଁ ଦର୍ଶନ କରିପାରିବେନି ଭକ୍ତ। ପୂର୍ବପରି ଜାକଜମକରେ ହେବନି ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା।